ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ସହରର 15 ନମ୍ବର ୱାର୍ଡ଼ ଗୋବିନ୍ଦପାଲିନେ ଥିବାର ବେଆଇନ ଡମ୍ପିଂ ୟାର୍ଡ଼କେ ନେଇକରି ଉଠିଛେ ବିବାଦ। ୱାର୍ଡ଼ ବାସିନ୍ଦା ଡମ୍ପିଂ ୟାର୍ଡ଼ ଅଲଗାବାର ଦାବିନେ ଆଜ ମହିଳା ଆର୍ ପୁରୁଷମାନେ ଗଣଧାରଣା ଦେଇଥିଲେ। ବରଗଡ଼ ମ୍ୟୁନିସିପାଲିଟି ଆଡ଼ୁ ମଇଲାର ଆବର୍ଜନା ନେଇକରି ଆସୁଥିବା ସବୁ ଗାଡ଼ିକେ ଅଟକେଇ କରି ଆନ୍ଦୋଳନ କରିଥିଲେ, ଯେନ୍ଥିର୍ଲାଗି ଘଣ୍ଟା ଘଣ୍ଟା ଧରିକରି ଗାଡ଼ିମାନେ ଅଟକି ରହିଥିଲା। ଆଇବା ଜାନୁଆରୀ 15 ତାରିଖ ତକ୍ ଗୋବିନ୍ଦପାଲି ଡମ୍ପିଂ ୟାର୍ଡ଼ରେ ମଇଲା ପକାବାର ବନ୍ଦ କରବାର ସାଙ୍ଗେ ଇନ ଗୁଟେ ସୁନ୍ଦର ପାର୍କ ନିର୍ମାଣ କରାଯିବା ବୋଲିକରି ମ୍ୟୁନିସିପାଲିଟି ଇଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜାନୁଆରୀ 15 ତାରିଖ ପଲେଇଗଲା, ହେଲେ ଇଓଙ୍କର ପ୍ରତିଶ୍ରୁତି ଫେଲ୍ ମାରିଛି। ଡମ୍ପିଂ ୟାର୍ଡ଼ ଆଘର ଭଳିଆ ଫେର୍ ଚାଲୁ ରହିଛି, ଯେଟାକେ ନେଇକରି 15 ନମ୍ବର ୱାର୍ଡ଼ବାସୀଙ୍କର ଭିତରେ ଉତ୍ତେଜନା ସୃଷ୍ଟି ହେଇଛି। ଆବାର 2 ଦିନ ଭିତରେ ସମସ୍ୟାର ସମାଧାନ ନାଇଁ କରାଗଲେ ପଡ଼ାବାସୀ ରାସ୍ତାକେ ଓହ୍ଲାଇବାର ଆନ୍ଦୋଳନ କରିବେ ବୋଲି ପଡ଼ା ଚେତାବନୀ ଦେଇଛନ୍।
ଆଜି ଆମେ ଏଇ ଡମ୍ପିଂ ୟାର୍ଡ ସାମ୍ନାରେ ଏଥିର୍ ଲାଗି ଆମେ ଧାରଣା ଦେଇଛୁ ଆଜ୍ଞା। ଦେଖୁନ୍, ବହୁତ ଥର ଆମେ ଧାରଣାରେ ବସଲୁ, ଆମକୁ ବହୁତ ଥର ଠକଲେନ, ଯେନ୍ତାକି ଇ ଜାଗାଟା ଆଉ କଚଡ଼ା ଫେକା ନାଇଁ ଯାଏ, ଏଟା ବନ୍ଦ କରାହେବା ବୋଲିକିରି। କିନ୍ତୁ ପ୍ରଶାସନ ବି ନାଇଁ ଶୁଣବାର୍ କି ଆମର ମ୍ୟୁନିସିପାଲିଟି ଯେ ଚାର୍ଜରେ ଅଛନ୍ ସେ ବି ନାଇଁ ଶୁଣବାର୍। ଆମକୁ ଖାଲି ଏଇଟା ଧୂଆଁ ବୁଲଉଛନ୍, ଯେନ୍ତାକି ଏଇଟା ଏବେ ନିଆଁ ଲାଗି ଯାଇଛେ, ଦିନ ସାରା ରାତି ସାରା ଧୂଆଁରେ ଇ ଏରିଆର ଲୋକ ଆମେ ରହି ନାଇଁ ପାରବାର୍।
ତ କାଣା ଆପଣଙ୍କ ଦାବି ଅଛି?
ଆମର ଦାବି ଆଏ କି ବିଲକୁଲ ଆଉ ଇନେ କାଚଡ଼ା ପକେଇ ନାଇଁ ଦଉଁ।
ନହେଲେ ଆଉ ଆଗକେ ଆନ୍ଦୋଳନ?
ଆଗକେ ଆନ୍ଦୋଳନ ଜାରି ଥିବା ଆଜ୍ଞା, ଯାହା ବି ହଉ।
କହିବେ?
ମୁଁ ରାଜେନ୍ଦ୍ର କୁମାର ଶର୍ମା, ମୁଣ୍ଡାପଡ଼ା ବାସୀ, ଆମର ପାଖରେ ଆମର ଘର।
ଆଜି କାତେ ଲାଗି ଆପଣ ଧାରଣା ଦେଇଛନ୍? କାଣା ଆପଣଙ୍କର?
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ 10 ବର୍ଷ ହେଲା ଆମେ ଏନୁ ରହି ଆସୁଛୁ। ଆର୍ ଇଏ ଯେତେ ପ୍ରକାର ମାନେ ସବୁ କଚଡ଼ା ଏନୁ ପକା ହଉଛେ, ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ଼ ଏନୁ କରାହେଇଛେ। ଆଗରୁ ସେମାନେ ଟିକେ ଟିକେ ପକଉଥିଲେ ତାଙ୍କର ହିସାବରେ, ଯେତେବେଳେ ଏନୁ ଲୋକମାନେ ନାଇଁ ରହୁଥାଇ। ଆଉ ଇହାଦେ ଯଦି ଏତେ ଘର ଦ୍ୱାର ହେଲାନ, ଏତେ ଥର ମାନେ ଷ୍ଟ୍ରାଇକ୍ କଲା ପରେ ବି ମାନେ ସରକାର ଏନୁ ଟିକେ ବି ତାଙ୍କର ପ୍ରଶାସନ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ କି ନା ବନ୍ଦ ହେଇଯିବା, ବନ୍ଦ ହେଇଯିବା ବୋଲି। କିନ୍ତୁ ବନ୍ଦ ହେବାର ମାନେ ଏନୁ ନା ଗନ୍ଧି ନାଇନ କିଛି। ଖାଲି ସେ ମଲା ଜୀବଜନ୍ତୁ ହଉ, ସେ ହସ୍ପିଟାଲର ସବୁ କଚଡ଼ା ହଉ, ପୁରା ସହରର ଆମେ ମାନେ ଖାଲି ମଇଲା ଖାଇବା ଲାଗି ଇନୁ ବସିଛୁ। ବାକି ଯାହା ଆମର କୂଅର ପାଣି ହଉ, ସବୁ ଏନ୍ତା ଦୂଷିତ ହେଲାନ ଯେ ସବୁ ଘରେ ଘରେ ଆମର ଏନୁ ସବୁ ଅନେକ ପ୍ରକାର ବିଭିନ୍ନ ରୋଗରେ ପୀଡ଼ିତ ହଉଛନ୍ ସବୁ ମା ଭଉଣୀମାନେ ଆଉ ଛୁଆମାନେ ସବୁ ଯେତେ ଅଛନ୍। ସନ୍ଧ୍ୟାରେ ନିଆଁ ଲଗେଇକରି ଯେତେ ପ୍ରଦୂଷିତ କରାଯାଉଛି, ଯେତେ ଧୂଆଁ ହଉଛି, ସନ୍ଧ୍ୟାରେ କିଏ ମାନେ ବଡ଼ ଅଫିସର ଆସିକରି ଦିନେ ରହିକରି ଦେଖତେ ବେଲେ ଜାନତେ କେତେ ପ୍ରକାର ଅସୁବିଧା ହଉଛି। ତ ଏଇସବୁ ଅସୁବିଧା ସତ୍ତ୍ୱେ ବି ନୁ ଲୋକମାନେ ଆମେ ଲଢ଼ି ଚାଲିଛୁ, ଆମର ଶେଷ ନିଶ୍ୱାସ ତକ ବି ଲଢ଼ି ଚାଲିଥିମୁ। ଆଉ ଦେଖୁଁ କେତେ ଦିନ ହଉଛି।
ଦାବି ଅଛି ଆପଣଙ୍କର?
ଆମର ଦାବି, ମିଥ୍ୟା ପ୍ରତିଶ୍ରୁତି ଆଉ ନାଇଁ ଦଉନ୍ ସରକାର। ଏଇଟା ଶୁନି ଶୁନି ଆମେ ମାନେ ଅତିଷ୍ଠ ହେଇଗଲୁନ। କାଣା ନେବାର ଅଛି ଷ୍ଟେପଟା ନଉନ୍, ଆର୍ ଶୀଘ୍ର ଯଦି ଷ୍ଟେପଟା ନାଇଁ ନେବେ ବୋଲେ ବଡ଼ ବଡ଼ ଧରଣର ଆନ୍ଦୋଳନ ହେବା, ଚକା ଜାମ ହେବା, ଯାହା ହେବା, ଯାହା ଆମର ଦ୍ୱାରା ସମ୍ଭବ ହେଇପାରବା କର୍ମୁ। କିନ୍ତୁ ଶେଷ ନିଶ୍ୱାସ ତକ ମାନେ ଲାଗିଥିବା ଆମର ଷ୍ଟ୍ରାଇକଟା ଚାଲିଥିବା, ଯେନ୍ତା ବି ହଉ। ମାନେ ଆମେ ୟା ତ ସକ୍ସେସ୍ ହମୁ ୟା ଜୀବନ ଯିବା, ଜଣା ହେବା ଗୋଟେ ହେବା।